ପ୍ରଥମ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ, ମାନେ କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଆଇନ ବଳରେ, ମାନେ ଆକ୍ଟ, କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେଉଁ ଆକ୍ଟ ବଳରେ ବା ଆଇନ ବଳରେ? ଉତ୍ତର ହେଉଛି 1935 ଭାରତ ଶାସନ ଆଇନ। ଓକେ, 1935। ନେକ୍ସଟ ପ୍ରଶ୍ନ, ଦ ଓଡ଼ିଶା ପତ୍ରିକାର ସମ୍ପାଦକ କିଏ ଥିଲେ? ଦ ଓଡ଼ିଶା ପତ୍ରିକାର ସମ୍ପାଦକ ଥିଲେ ମଧୁସୂଦନ ଦାସ। ସମ୍ପାଦକ ମାନେ ସେକ୍ରେଟାରୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଦ୍ଦେଶ୍ୟରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତକୁ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ ପ୍ରଶ୍ନ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାରିଖ ଇ ହିନ୍ଦ ପୁସ୍ତକ ରଚୟିତା ହେଉଛନ୍ତି ଆଲ ବେରୁଣୀ। ନେକ୍ସଟ ପ୍ରଶ୍ନ, ତବାକତି ନାସିରି ପୁସ୍ତକର ରଚୟିତା କିଏ? ତବାକତି ନାସିରି ପୁସ୍ତକ ରଚୟିତା ମିନହାଜ ଇ ସିରାଜ। ନେକ୍ସଟ ପ୍ରଶ୍ନ, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚୟିତା ହେଉଛନ୍ତି ଜିଆ ଉଦ୍ଦିନ ବାରାନୀ। ନେକ୍ସଟ, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ନା 1920 ମସିହାରେ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କାହିଁକି ସ୍ଥଗିତ ରଖିଥିଲେ? କାହିଁକି ମାନେ ସ୍ଥଗିତ ରଖିଲେ? ଉତ୍ତର ହେଉଛି ଚୌରି ଚୌରା ହିଂସାକାଣ୍ଡ ପାଇଁ। ଗୋରଖପୁରର ଚୌରି ଚୌରା ହିଂସାକାଣ୍ଡ ହେଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ସନ୍ନ୍ୟାସୀ ବିଦ୍ରୋହର କେଉଁ ସୁଫି ସମ୍ପ୍ରଦାୟରୁ ନା ମହାରୀ ସୁଫି ସମ୍ପ୍ରଦାୟରୁ ଆସିଥିଲେ। ନେକ୍ସଟ ପ୍ରଶ୍ନ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ଓକେ, ମେନ୍ ଲିଡର କିଏ ଥିଲେ? ନେକ୍ସଟ ପ୍ରଶ୍ନ, ଆନ୍ସର ହେଉଛି ମଜନୁନ ଶାହ। ଓକେ, ମଜନୁନ ଶାହ ହେଉଛନ୍ତି ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା। ମୁସା ଶାହ ମଧ୍ୟ ଥିଲେ। ଓକେ, ଶୋଭନ ଶାହ। ନେକ୍ସଟ ପ୍ରଶ୍ନ, 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହ 1817 ମସିହାରେ। ଓକେ, ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ। ନେକ୍ସଟ ପ୍ରଶ୍ନ, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ମହାବୀର ରଜୁପାଳିକା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରୁଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? କେଉଁ ଭାଷା ଦ୍ୱାରା ଲିଖିତ ହେବା ଦ୍ୱାରା ନା ଅର୍ଦ୍ଧ ମାଗଧୀ ଭାଷା ଦ୍ୱାରା ଲିଖିତ ହେବା ଦ୍ୱାରା, ମାନେ ସେଇଟା ଲୋକାଲ ଲାଙ୍ଗୁଏଜ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କ ରାଜ୍ୟ ଅଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ତାଙ୍କ ରାଜ୍ୟ ଅଭିଷେକର କ'ଣ ନା ସପ୍ତମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଅଶୋକଙ୍କର କେଉଁଠି ନା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ। ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ। ଓକେ, ଏଇଟା ପିଲେ 20 ନମ୍ବରଟା, ଏ ଯେଉଁ 20 ନମ୍ବରଟା ଅଷ୍ଟମ ବର୍ଷ ହେବ, ଏଇଟା ଟିକେ ଭୁଲ ହେଇଛି। 20 ନମ୍ବରଟା, ଅଶୋକ ତାଙ୍କ ରାଜ୍ୟ ଅଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଏ ପ୍ରଶ୍ନର ଉତ୍ତର ହେଉଛି ଅଷ୍ଟମ ବର୍ଷ। ଓକେ, ଅଷ୍ଟମ ହେବ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଏଇଟା ହେବ କ'ଣ ନା ଉତ୍ତର ହେଉଛି ତ୍ରୟୋଦଶ ଶିଳାଲେଖ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କେଉଁଟି କଳିଙ୍ଗର ରାଜଧାନୀ ଥିଲା ନା ଉତ୍ତର ହେଉଛି ତୋଷାଳୀ। ଓକେ, ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମ ଦୀକ୍ଷିତ ହୋଇଥିଲେ? ସିଏ ହେଉଛନ୍ତି ଉପଗୁପ୍ତ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ଖ୍ରୀଷ୍ଟପୂର୍ବ 261। ଉତ୍ତର ଭାରତରେ, ସମସ୍ତେ ଆନ୍ସର ଦେଉଥିବ ପିଲେ, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ ଥିଲେ କବୀର। ଓକେ, ନେକ୍ସଟ ପ୍ରଶ୍ନ, କେବେ କବୀର ଜନ୍ମଗ୍ରହଣ କରିଥିଲେ? କବୀର ଜନ୍ମଗ୍ରହଣ କରିଥିଲେ 1440 ଖ୍ରୀଷ୍ଟାବ୍ଦରେ। ମୁସଲମାନ ତନ୍ତୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାଙ୍କ ଲାଳନ ପାଳନ କରିଥିଲେ? ସେ ହେଉଛନ୍ତି କବୀରଙ୍କ ଲାଳନ ପାଳନ କରିଥିଲେ, ନାଇଁ କି? ତନ୍ତୀ ନିରୁ ଆଉ ତାଙ୍କ ପତ୍ନୀ ନିମା, ନିରୁ ଆଉ ନିମା। ରୋଲତ ଆଇନ କେବେ ଗୃହୀତ ହୋଇଥିଲା? ରୋଲତ ଆଇନ କେବେ ଗୃହୀତ ହୋଇଥିଲା? ଓକେ, ଗୃହୀତ ହୋଇଥିଲା ସେଟା କ'ଣ ହେବ? 1919ରେ। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ନା 1885 ଖ୍ରୀଷ୍ଟାବ୍ଦରେ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ, ନାଇଁ କି? କେଉଁ ଅଧିବେଶନରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଉତ୍ତର ହେଉଛି ନାଗପୁର ଅଧିବେଶନରେ। ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ହୁମାୟୁନ ନାମା ପୁସ୍ତକର ରଚୟିତା ହେଉଛନ୍ତି ଗୁଲବଦନ ବେଗମ। ଓକେ, ବେଗମ। ଓକେ, ନେକ୍ସଟ ପ୍ରଶ୍ନ, ଆକବର ନାମା ପୁସ୍ତକର ରଚୟିତା କିଏ? ଆକବର ନାମା ପୁସ୍ତକ ରଚୟିତା ହେଉଛନ୍ତି ଆବୁଲ ଫାଜାଲ। ଓକେ, ନେକ୍ସଟ ପ୍ରଶ୍ନ, କାହାକୁ ଏସିଆର ଆଲୋକ କୁହାଯାଏ? ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଇଁ? ନେକ୍ସଟ ପ୍ରଶ୍ନ, କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? ଭାରତୀୟ ଲୁଥର କୁହାଯାଏ ବୁଦ୍ଧଦେବଙ୍କୁ। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ଉଦୟଗିରିଠାରେ କ'ଣ? ଉଦୟଗିରିଠାରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ଓକେ, କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିଥିଲେ? କେଉଁ ଜମିଦାରୀ ଦଖଲ କରିଥିଲେ? ରୋଡ଼ାଙ୍ଗ ଜମିଦାରୀ ଦଖଲ କରିଥିଲେ। କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ your. Okay, ତାକୁ your report ବୋଲି କହନ୍ତି। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855 ଖ୍ରୀଷ୍ଟାବ୍ଦରେ ହେଇଥିଲା। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? କେଉଁ ବିଦ୍ରୋହରେ ନା ଉତ୍ତର ହେଉଛି ପାବନା ବିଦ୍ରୋହରେ। ଓକେ, ଉତ୍ତର ହେଉଛି ପାବନା ବିଦ୍ରୋହରେ। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ଅଭିଲେଖ ମାନେ ଇନସ୍କ୍ରିପସନ୍। ଓକେ, ଅଭିଲେଖ ମାନେ ଇନସ୍କ୍ରିପସନ୍। ପ୍ରୟାଗ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ପ୍ରଶଂସା କରିକି ଲେଖା ହେଇଛି। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟଲେମି ଲେଖିଥିଲେ ଭୂଗୋଳ। ଓକେ, ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ଅଭିଲେଖ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି ନା 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କ'ଣ ନା କଲ୍ହଣ। ଏଇ ପିଲାମାନେ ଏଇଗୁଡ଼ିକ କରିଦେବ, VST ଗୁଡ଼ିକ କରିଦେଲେ ତୁମର 100% ପ୍ରାୟ ସବୁ କ୍ୱେଶ୍ଚନ୍ ଆସିଯିବ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ନେକ୍ସଟ ପ୍ରଶ୍ନ, ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? କେଉଁ ଆନ୍ଦୋଳନରେ? କେଉଁ ଆନ୍ଦୋଳନରେ? ଅସହଯୋଗ ଆନ୍ଦୋଳନରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ ପ୍ରଥା କେଉଁ ଯୁଗରେ ସୃଷ୍ଟି ହୋଇଥିଲା? କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ ନାନକ କାହାର ଶିଷ୍ୟ ଥିଲେ? ନାନକ କବୀରଙ୍କ ଶିଷ୍ୟ ଥିଲେ। ନାନକ କାହାର ଶିଷ୍ୟ ଥିଲେ? କବୀରଙ୍କ ଶିଷ୍ୟ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା ନା 13 ଏପ୍ରିଲ 1919। 13 ଏପ୍ରିଲ 1919ରେ ହଁ କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ପିଲାମାନେ, 50ଟି ପ୍ରଶ୍ନ ଆମେ ଆଲୋଚନା କଲୁ। Thank you very much. Vande Utkal Janani.